ଇଚ୍ଛା ବିନା ଗଛରୁ ପତ୍ରଟିଏ ବି ହଲେନି। ତୁ ଆମକୁ ସାହା ହ ମା। ତୋ କୃପା ଲାଭ ହେଲେ ଅକ୍ଷୟ ବାବୁଙ୍କୁ ଆଉ କେହି ବି ଚୋର କ୍ରିମିନାଲ ବୋଲି କହିବେନି, କେହି ବି ନୁହଁ।
ନିଲେଶ, ତୋତେ ଆଉ କେତେ ଟାଇମ୍ ଲାଗିବ?
ଡକ୍ଟର ନିଲେଶ, କିଛି ଘଟଣା ଘଟିଲା?
ନା, କିଛି ଘଟିନି। ମୁଁ ଆଜି ସବୁ ସେଟିଂ କରିକି ଆସିଛି।
ସତରେ?
ହଁ, ସେ ମୋତେ ତାଙ୍କ ଲ୍ୟାବ୍ରେ କାମ କରିବା ପାଇଁ ପରମିସନ୍ ବି ଦେଇଛନ୍ତି।
ଇଏ ତ ବହୁତ ବଢ଼ିଆ କଥା। ତାହେଲେ ମୋ ଆଇଡିଆ କାମ କରିଛି।
ଲକ୍ଷ୍ମୀ, ଆରେ ଏତେ କ'ଣ ଖୁସି ହେଉଛ ମ? ଏଇଟା ତ ଜଷ୍ଟ ଆରମ୍ଭ ହେଲା ନା, ଆମକୁ ରେଜଲ୍ଟ ପର୍ଯ୍ୟନ୍ତ ପହଞ୍ଚିବାର ଅଛି।
ଡକ୍ଟର ନିଲେଶ, ଆପଣ କ'ଣ ଭାବୁଛନ୍ତି? ଚାଲନ୍ତୁ ଡ୍ୟୁଟିରେ ଜଏନ୍ କରିବା।
ନା ନା, ଆଜି ପାଇଁ ଅଲରେଡ଼ି ଜଣେ ଡକ୍ଟରଙ୍କର ଆପଏଣ୍ଟମେଣ୍ଟ ହେଇସାରିଛି। ପ୍ରଶାନ୍ତ ସାର୍ କହିଛନ୍ତି କି ଆମେ କାଲିଠୁ ଜଏନ୍ କରିବା।
ଠିକ୍ ଅଛି, ଚାଲନ୍ତୁ ଅକ୍ଷୟ ବାବୁ, ତାହେଲେ ଲୟରଙ୍କ ପାଖକୁ ଯାଇକି କାମ ସାରିଦେବା। ଚାଲନ୍ତୁ।
ହୁଁ ହୁଁ ଚାଲ।
ଡକ୍ଟର ନିଲେଶ, ଆପଣ ବି ଆମ ସାଙ୍ଗରେ ଯିବେ ନା?
ଶୁଭ, ମୋତେ ଟିକେ ଅନଇଜି ଫିଲ୍ ହେଉଛି, ମୋ ଦେହ ଭଲ ଲାଗୁନି। ତମମାନେ ଯାଅ, ମୁଁ ଘରେ ଯାଇ ଟିକେ ରେଷ୍ଟ ନେଉଛି।
ଠିକ୍ ଅଛି।
ଦେଖନ୍ତୁ, ଆମ ପାଖରେ ବି କୌଣସି ଉପାୟ ନାହିଁ। ଆମକୁ ପ୍ରୁଭ୍ କରିବା ପାଇଁ ହେଲେ ଡିଏନ୍ଏ ରିପୋର୍ଟ ନିହାତି ଦରକାର। ହେଲେ ଏବେ କୋର୍ଟ ଡିଏନ୍ଏ ରିପୋର୍ଟ ଟେଷ୍ଟ ପାଇଁ ପରମିସନ୍ ଦେବନି, କାହିଁକିନା ୟା ପୂର୍ବରୁ କୋର୍ଟରେ ଡିଏନ୍ଏ ଟେଷ୍ଟର ଭୁଲ ରିପୋର୍ଟ ଦାଖଲ କରାଯାଇଥିଲା। ଏବେ ଯଦି ବି କୋର୍ଟ ପରମିସନ୍ ଦିଏ, ତାହେଲେ ଟପମୋଷ୍ଟ ଲ୍ୟାବକୁ ଟେଷ୍ଟ ପାଇଁ ଦେଇପାରେ, ଏଠିକାର ଛୋଟମୋଟ ଲ୍ୟାବକୁ ନ ଦେଇପାରେ। It will take time.
ଆଚ୍ଛା, କେତେ ସମୟ ଲାଗିବ?
ସପୋଜ ମୁମ୍ବାଇ, ଚେନ୍ନାଇ, ବାଙ୍ଗାଲୋରର କୌଣସି ଆଡ଼ଭାନ୍ସ ରିସର୍ଚ୍ଚ ଲ୍ୟାବକୁ ସାମ୍ପୁଲ ଯଦି ଟେଷ୍ଟ ପାଇଁ ଦିଆଯାଏ, କିଛି ନହେଲେ ବି 1 ମନ୍ଥ ଲାଗିଯିବ।
ଏତେ ଟାଇମ୍ ଆମ ପାଖରେ ନାହିଁ। ସେମାନେ ତ ଆମକୁ ଘରେ ଶାନ୍ତିରେ ନିଶ୍ୱାସ ଟିକେ ବି ମାରିବାକୁ ଦଉନାହାନ୍ତି। ଅକ୍ଷୟ ବାବୁ, ଆପଣଙ୍କ ଫେସ୍ ସିନା ବଦଳି ଯାଇଛି, ହେଲେ ଏମିତି ଗୋଟେ ଜିନିଷ ଅଛି ଯାହା ଏବେ ବି ବଦଳିନି କି କେବେ ବି ବଦଳି ପାରିବନି। ୟେସ୍ ଅକ୍ଷୟ ବାବୁ, ଆମକୁ ପ୍ରମାଣ ମିଳିଗଲା। ଆମେ କୋର୍ଟରେ ପ୍ରମାଣ କରିଦେବା ଯେ ଆପଣ ଅକ୍ଷୟ ପଟ୍ଟନାୟକ ବୋଲି। ଆଉ ବେଶୀ ଟାଇମ୍ ବି ଲାଗିବନି।
ମାନେ କେଉଁ କଥା କହୁଛ ତମେ?
ଅକ୍ଷୟ ବାବୁ, ଆମ ପାଖରେ 2 ଦିନ ଅଛି, ଆଉ ଏଇ 2 ଦିନ ଭିତରେ ଯେମିତି ଆମ ପ୍ଲାନ୍ ବିଷୟରେ କେହି ବି ନ ଜାଣନ୍ତି, ନହେଲେ ସେ ରିଚା ଆମର ସବୁ ପ୍ଲାନ୍ ଭଣ୍ଡୁର କରିପାରେ।
ରାଇଟ୍, ଆମକୁ ଏବେ କ'ଣ କରିବାକୁ ପଡ଼ିବ ତାକୁ ସରପ୍ରାଇଜ୍ ରଖିଲେ ବେଟର୍।
ଦେଖନ୍ତୁ ଅକ୍ଷୟ ବାବୁ, କୌଣସି କଥା ଡକ୍ଟର କି ଆଡ଼ଭୋକେଟକୁ ଲୁଚାଯାଏ ନା, ଏ କଥା ଆପଣ ଭଲ ଭାବରେ ଜାଣିଛନ୍ତି। ଆଟଲିଷ୍ଟ ମୋତେ ତ କୁହନ୍ତୁ, କାହିଁକିନା ମୁଁ ଆପଣଙ୍କ କେସ୍ ଲଢ଼ୁଛି। ହୁଏତ ମୁଁ ଆପଣଙ୍କୁ କିଛି ଭଲ ଆଇଡ଼ିଆ ଦେଇପାରେ।
Don't worry ଓକିଲ ବାବୁ, ଆମେ ଆପଣଙ୍କୁ ସବୁ କଥା କହିବୁ। ବାସ୍ ଆପଣ ଆପଣଙ୍କ ହିସାବରେ କେସ୍ର ସବୁ ଡକ୍ୟୁମେଣ୍ଟ ରେଡି କରି ରଖନ୍ତୁ। ଆମେ ଆସୁଛୁ, ଚାଲନ୍ତୁ।
ଲକ୍ଷ୍ମୀ, ଆରେ ସେତେବେଳେ ଆଡ଼ଭୋକେଟଙ୍କ ସାମ୍ନାରେ କହିଲନି, ହେଲେ ଏବେ ତ କୁହ।
କୋର୍ଟରେ ଏମିତି କ'ଣ ପ୍ରମାଣଟା ପେଶ କରିବା ଯେ ପ୍ରୁଭ୍ ହେଇଯିବ ମୁଁ ଅକ୍ଷୟ ପଟ୍ଟନାୟକ ବୋଲି, କହୁନ? ଲକ୍ଷ୍ମୀ, ଶୁଣ। ଆରେ ଦେଖ ଲକ୍ଷ୍ମୀ, ତମେ ଯଦି କହିବାକୁ ଚାହୁଁନ ନା, ତାହେଲେ ନ କୁହ।
ଆରେ ଆପଣ ରାଗୁଛନ୍ତି କାହିଁକି ଅକ୍ଷୟ ବାବୁ? ମୋତେ ଆଗ ମୋ ପୂଜା କମ୍ପ୍ଲିଟ୍ କରିବାକୁ ଦିଅନ୍ତୁ, ତାପରେ ମୁଁ ଆପଣଙ୍କୁ ସବୁ କହିବି।
ହଉ, କର, ପୂଜା କମ୍ପ୍ଲିଟ୍ କର।
ଅକ୍ଷୟ ବାବୁ, ମୁଁ ମା ତାରିଣୀଙ୍କୁ ହୃଦୟରୁ ମନେ ମନେ ସ୍ମରଣ କରିଥିଲି ଆଉ କହିଥିଲି ଯେ ଆପଣ ଅକ୍ଷୟ ବାବୁ ବୋଲି ପ୍ରମାଣିତ କରିବାରେ ଯଦି ସେ ମୋତେ କୌଣସି ଉପାୟ ଦିଅନ୍ତି, ମୁଁ ତାଙ୍କ ମନ୍ଦିରକୁ ଆସି ଦୀପ ଜାଳି ତାଙ୍କ ମନ୍ଦିର ପରିକ୍ରମା କରିବି। ହେ ମା ତାରିଣୀ, ତୁ ହିଁ ଚାହିଁଲେ ଅସମ୍ଭବକୁ ସମ୍ଭବ କରିପାରିବୁ। ତୋ ଇଚ୍ଛା ବିନା ଗଛରୁ ପତ୍ରଟିଏ ବି ହଲେନି। ତୁ ଆମକୁ ସାହା ହ ମା। ତୋ କୃପା ଲାଭ ହେଲେ ଅକ୍ଷୟ ବାବୁଙ୍କୁ ଆଉ କେହି ବି ଚୋର କ୍ରିମିନାଲ ବୋଲି କହିବେନି, କେହି ବି ନୁହଁ। ଅକ୍ଷୟ ବାବୁ, ଏବେ ଆପଣ ମୋତେ ଟୀକା ପିନ୍ଧେଇ ଦିଅନ୍ତୁ।
ହଉ।
ଚାଲନ୍ତୁ ଅକ୍ଷୟ ବାବୁ, ମୁଁ ଆପଣଙ୍କୁ ସବୁ କଥା ଗାଡ଼ିରେ କହିବି, କାହିଁକି ନା ଏଠି ବହୁତ ଭିଡ଼ ଅଛି, ରିଚାର ଲୋକମାନେ ଥାଇପାରନ୍ତି, ଆଉ ଆମ କଥା ଯଦି ସେମାନଙ୍କ ପାଖରେ ପହଞ୍ଚିଯାଏ ତାହେଲେ ବହୁତ ବଡ଼ ଅସୁବିଧା ହେଇଯିବ। ଆରେ ଚାଲନ୍ତୁ, ଆସନ୍ତୁ ମୋ ସାଙ୍ଗରେ ଆସନ୍ତୁ।